ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା
ଦର୍ଶକ ବନ୍ଧୁ, ଯେହେତୁ ପିଲାଙ୍କ ପାଖରେ ପହଞ୍ଚିଲା ହଉଛି ମାନେ ସେ କହିବେ ଯାହା ଆଜିକାଲି କିନ୍ତୁ ଆମେ ପ୍ରଜ୍ଞା ପୁରାଣରେ କ'ଣ ଅଧିକ
ବର୍ତ୍ତମାନ ଟାଇମ୍ 9ଟା। ତାପରେ ମୁଁ ଚା ପିଇକି ସନ୍ତୁଳା ବସେଇ ଦେଇଛି। ଆଉ ଏବେ କ୍ଷୀର ଆସିଥିଲା।
ଆମେ ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନ ଦେଖିକି ଅଧିକ ସଂଖ୍ୟକ ଗୋଟେ ପତ୍ନୀ ତା ପତିଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ କଣ କରିପାରିବ?
ଆଉ ଏବେ ଦହି ବସେଇବି, ତାପରେ ଏଇଟା ଚୁଡ଼ା ଅଛି ଭାଜିବି। ଆଉ ରୁଟି କରିବି ଖାଇବା ପାଇଁ। ଆଜି ଦିନ କିଛି ଭିଡ଼ିଓ କରିନଥିଲି। ସମସ୍ତେ ପଳେଇଗଲା ତ
ନାରୀ ପାଖରେ ସେ କ୍ଷମତା, ସେଇ ଶକ୍ତି ଅଛି।
ପ୍ରଥମ ଥର ମାନେ ଏତେ ସମୟ ଉପାସ ରହିବା।
ସେଇଥିପାଇଁ ନାରୀକି କଣ କରିବାକୁ ପଡିବ? ଧୌମ୍ୟ ଋଷି କହୁଛନ୍ତି ଏ ସ୍ୱସ୍ଥା
ରୁପି କ୍ଲିନ୍ କରାହେଉଛି। ଦେଖନ୍ତୁ, ନାକ କେମିତି ସେ ମୁଚିଛି। ନିଜ ମୁଣ୍ଡରେ ରୁପି ମେଞ୍ଚା ମେଞ୍ଚା ସବୁ ଜିନିଷ ମିଶେଇକି ଲଗାହେଉଛି। କ'ଣ କ'ଣ ସେ କହିଲୁ?
ଆଲୋଭେରା।
ମେଥି ବାଟିଛୁ ନା ନାଇଁ?
ହଁ, ମେଥି, ଆଲୋଭେରା, ମନ୍ଦାର ପତ୍ର।
ତୋ ବାପା କହିଥିଲି ଆଣିବା ପାଇଁ ଏ ଅଁଳା।
ନିମପତ୍ର ଆଉ ଭୃସଙ୍ଗ ପତ୍ର, ଦହି, ଲେମ୍ବୁ। ମାନେ ମୋ ମୁଣ୍ଡ ନୁହେଁ ଏଇଟା।
ପତ୍ର ବାଟିଛ ନା?
ଅଇଁଆ ପତ୍ର।
ଏଇଟା ପ୍ରକୃତରେ ମୋ ମୁଣ୍ଡ ନୁହେଁ, ଏଇଟା ହେଉଛି ରୋଷେଇ ଘର। ମାନେ ଯେଉଁଠି ରୋଷେଇ କରାଯାଏ, ମୋ ମାମା ଯେଉଁଠି ସବୁ ପ୍ରକାର ଏକ୍ସପେରିମେଣ୍ଟ କରିପାରିବ।
ସେଇଟା ସପ୍ତାହ
ତୋ ମାମା ଥିଲା ଆୟୁର୍ବେଦିକ ଡାକ୍ତର, ତୁ ଭବିଷ୍ୟତରେ ହବୁ ଆୟୁର୍ବେଦିକ।
ନା, ମୁଁ ଏରା ହେଇପାରିବି ମୋ ମାମା।
ତା ବାଦ ଆୟୁର୍ ମତେ ଟିକେ ବୁଲାମ କହିଦେବି। ଏଠି ଆମେ ଯୋଉ ଖାଲି
ହଁ, କୁହ।
ଟିକେ ଏଇ ଯୋଉ ଆମ ଗେଟ୍, ଦାଣ୍ଡ ଗେଟ୍ରେ ଗୋଟେ ଲେଖିଦେବୁ ଟିକେ ଏଇଠି ଆୟୁର୍ବେଦିକ ମେଡ଼ିସିନ ଉପଦେଶ ଦିଆଯାଏ, ମିଳେନି। ମାନେ ତମେ ନିଜେ ବନେଇକି
କାଇଁ ମିଳିଲେ ମୋର ପଇସା ଅଧିକ ହବ। ତମେ ତ କହିଲଣି ଆମକୁ ଛାଡ଼ି ଦେଇକିନା ଯିବ ଜଗନ୍ନାଥ ମନ୍ଦିରକୁ।
ଆଉ ଯିବିନି ଆଉ ଗୋଟେ କାଳିଆ ତ।
ଡାକ୍ତର କହିଲେ ଆଖି ହେଉଛି, ସିଏ ହେଉଛି ବୋଲି ଗୋଟେ ମୁଣ୍ଡରେ ପୁରେଇ ଦେଇଛି। କହିଲେ ତମକୁ ଛାଡ଼ିଦେବି, ମା 4 ଦିନ ଘରେ ରହିବ, ମୁଁ ଯିବି ଜଗନ୍ନାଥ ମନ୍ଦିରଟେ ଶରଣ ନେଇଯିବି, ରହିଯିବି। କହିଲେ ରହିଯା। ତା ଆଗରୁ ଗୋଟେ ଭିଡ଼ିଓ କରିଦିଅନ୍ତୁ। କମ୍ ସେ କମ୍ ଲୋକଙ୍କୁ କହିବି ମୋର ଟିକେ ଭିଉ ମନିଟାଇଜେସନ୍ ହେଇଗଲେ, ପଇସା ପତ୍ର ଆଇଲେ ମୋ ଛୁଆକୁ ବି ମଣିଷ କରିବି ନା।
ଆଉ ପଇସା ନଥିବ ମୋତେ ଏତେ ପରୀକ୍ଷା କର ହଜାର ରୋଗ କହୁଛନ୍ତି।
ନା, ବାପ ଝିଅଙ୍କର ଆଖି ପରୀକ୍ଷା ହେଲା, ଝିଅର 500 ଟଙ୍କାରେ ଭଲ ହେଇଗଲା। ଭଲ ହେଇଛି ତ ନା? ତାଙ୍କରି ଆଖିଟା ପ୍ରେସର ପଡ଼ିଯାଇଛି ତ।
ପାୱାରଟା କମିଯାଇଛି ଗୋଟେ ପଟେ, ଗୋଟେ ପଟେ ବଢ଼ିଯାଇଛି।
ଆଉ ସେ ସେଇଟାକୁ ମୁଣ୍ଡରେ ପୁରେଇ ଦେଇଛି। ମୋତେ ଦେଖାନହେଲେ କ'ଣ କରିବ କି ଦେଖାଯିବନି କାହିଁ? ଭଗବାନ କ'ଣ ଏତେ ନିଷ୍ଠୁର? ତେଣୁକରି ଯାହାର ଡାଇବେଟିସ୍ ଅଛି, ପ୍ରତ୍ୟେକ ଥର ବି ଆଖି ଟିକେ ଦେଖିଦିଅନ୍ତୁ। ଡାଇବେଟିସ୍ ବିପି ପାଇଁ ଯେମିତି ଖାଉଛନ୍ତି, ଆଖି ପାଇଁ ସେମିତି ମେଡ଼ିସିନ।
ଏଇ ହି, ମୋ ଡ୍ରେସ୍ ଉପରେ କାହିଁ ପକଉଛୁ କହିଲୁ ଏରାକୁ?
ନହେଲେ ପ୍ରେସର ପଡ଼ିବ, ହଇରାଣ ହେବା ଭବିଷ୍ୟତରେ, ସେଥିପାଇଁ।
ଯେ ମୁଁ କହିଲି ଧରିଛୁ କି?
କ'ଣ କରିବୁ? କଞ୍ଚା ଆମ୍ବ, ଚିନି, ଅରେଞ୍ଜ କଲର୍ ଆଣିଛି, କହିଲା ଆଇସ୍କ୍ରିମ୍ କର ଖାଇବି। ଏ ଅଛି ଦେଖିବ ନା?
ଚୁଡ଼ା ଭଜା ଯାଉଛି। ଚୁଡ଼ା, ଭୃସଙ୍ଗ ପତ୍ର, ବାଦାମ, ଚିନି, ଚାଟ୍ ମସଲା, ମ୍ୟାଗି ମସଲା, ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ। ତେଲ ଦେଇଛୁ।
ମୋଟା ଚୁଡ଼ାରେ ଖାଇଲୁ ଟିକେ ଲାଗୁଛି।
ମୁଁ ଖାଇବିନି ଏରା।
ଥରେ ଖା।
ଖାଇବିନି।
କେତେ ଘଟଣା ଦେଖ ଆଗେ।
କାଲି ଜଣଙ୍କର ପଡ଼ିବ। କେତେ ଜଣ ଟ୍ରାଏଲ୍ ହେଉଛନ୍ତି?
5ଟା ବାଜିଲା। ଆମର ବର୍ତ୍ତମାନ କରୁଛୁ ଆମ୍ବ ପଣା। ସେମାନେ ସବୁ ପିଇ ସାରିଲେଣି, ମୋ ଭାଗରେ ଅଛି, ମୁଁ ପିଇବି। ଗ୍ଲାସ୍ କରିନେଇଛି।
ଖାଲି ଖାଲି ଦିଅ ନଠ।
ଖାଲି ଦିଅ ଆଉ।
କଞ୍ଚା ଆମ୍ବ ଜୁସ୍।
ଆମ ଝିଅ ଦେଖେ ଦେଖେ, ଝିଅ ମୋ ମୋବାଇଲ କେମିତି ଦିଶୁଛି। ମୋ ଝିଅ ମୋବାଇଲ ଗୋଟା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା।
ଯେତେ ଯାକ ଏକ ନମ୍ବର ଫୋନ୍।
ଯେଟା ପାଣି ଦେଲେ।
लाजवाब है, लाजवाब बना है।